ସରକାରୀ ପ୍ରାଇମେରୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇନଥିବା ବେଳେ ହେଲେ ଏଠି ବିନା ମାସ୍କରେ ଚାଲିଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମାର୍ଥାପୁର ସ୍ଥିତ ଡାଲସିଆଁର ସରକାରୀ ପ୍ରାଇମେରୀ ବିଦ୍ୟାଳୟ। ଆଉ ଏ ଘରେ ଅଛନ୍ତି କୁନି କୁନି ପିଲା, ଆଉ କାହା ମୁହଁରେ ନାହିଁ ମାସ୍କ, ପୁଣି 10ରୁ 12 ଫୁଟ ଛୋଟ ରୁମ୍ରେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ କିଭଳି ଭାବରେ ଲାଗି ଲାଗି ଠିଆ ହୋଇଛନ୍ତି ଛୋଟ ଛୋଟ ପିଲା। ପୁଣି ପାଖରେ ଅଛନ୍ତି ବିଦ୍ୟାଳୟର କିଛି କର୍ମଚାରୀ, ତାଙ୍କ ମୁହଁରେ ବି ପ୍ରାୟ ଦେଖିବାକୁ ମିଳୁନାହିଁ ମାସ୍କ, ଯାହାଫଳରେ କରୋନାର ତୃତୀୟ ଲହରୀକୁ ନିମନ୍ତ୍ରଣ କରିବା ସହ ଛୋଟ ଛୋଟ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବିଦ୍ୟାଳୟର କର୍ମଚାରୀ। ଆଉ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କହୁଛନ୍ତି ବହି ଦିଆହେଉଥିଲା ତ ସେଥିପାଇଁ।
Khirod Kumar Dehury, HM, Dalsingha Marthapur UPS।
Sir, ଗୋଟେ କଥା, କୋଭିଡ଼ର ଯେଉଁ ତୃତୀୟ ଲହରୀ ବର୍ତ୍ତମାନ ଆସିଲାଣି, ଏବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ବୋଧେ ବିପଦ ଅଛି। ଆପଣ ସ୍କୁଲ ଆମେ ଦେଖିଲୁ, ଆପଣଙ୍କଠୁ ଆରମ୍ଭ କରି ଆପଣ ଷ୍ଟାଫ୍ ପର୍ଯ୍ୟନ୍ତ ଛୋଟ ପିଲାମାନେ କେହି ମାସ୍କ ପିନ୍ଧୁନଥିଲେ। ଆମକୁ ଦେଖିଲା ପରେ ମାସ୍କ ପିନ୍ଧିଲେ, କ'ଣ ତା ଉପରେ କହିବେ, କାହିଁ କରୁଛନ୍ତି ଏମିତି?
ମାସ୍କ ସମସ୍ତେ ପିନ୍ଧନ୍ତି, ଏ କାମ କରୁଥିଲେ ସବୁ ବହି ସଜାଡ଼ୁଛନ୍ତି ସେଥିପାଇଁ।
14 ଫୁଟରେ 12 ଫୁଟ ଘରଟା, 14 ଫୁଟ 12 ଫୁଟ ଘର ଭିତରେ ଆପଣଙ୍କର 7 ଜଣ ଷ୍ଟାଫ୍ ରହୁଛନ୍ତି, ପିଲା 3, 4, 5 ଜଣ ଏଠି କ୍ଲାସ୍ ଚାଲିଛି, ଏଥିରେ ମାସ୍କ ପିନ୍ଧିବାର କେହି ନାହିଁ, ତାର ଅର୍ଥ କ'ଣ?
ପିଲା ନାହାନ୍ତି ତ ବହି ପାଇଁ ଆସିଥିଲେ।
ତାର ଅର୍ଥ କ'ଣ? କାହିଁ ମାସ୍କ ପିନ୍ଧିବା କାରଣ କ'ଣ? ଏଇଟା ସରକାର କହିଛନ୍ତି ନା ବିଓ ନା ବିଓ କ'ଣ କହିଛନ୍ତି?
ନା।
ତାଙ୍କୁ କୋଶ୍ଚିନ୍ କରିବା।
ନା।
ଏବେ ତା ପରିବର୍ତ୍ତନ ହେବ କିଛି ପରିବର୍ତ୍ତନ?
ହଁ।
ହେଲେ ଏଠି ପ୍ରଶ୍ନ ଉଠୁଛି କି ଛୋଟ ପିଲାଙ୍କୁ ଡାକି ବିଦ୍ୟାଳୟ ଭିତରେ ଏକାଠି କରିବାକୁ କିଏ ଦେଲା ଅନୁମତି? ଯଦି ବି ଡାକିଲେ ମାସ୍କ ବ୍ୟବହାର କରିବାକୁ କଣ ପାଇଁ କହିଲେନି ପ୍ରଧାନ ଶିକ୍ଷକ? କଣ କୋଭିଡ ନିୟମକୁ ଭୁଲିଗଲେ କି ନା ସରକାରୀ କର୍ମଚାରୀ ବୋଲି ଖାତିର ନାହିଁ? ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।